ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପ୍ରକୃତ ଚୋର। ରୁଦ୍ରପୁରର ରାଜା ଜୟପାଲଙ୍କର ପତ୍ନୀ ରୂପମତୀଙ୍କ ପାଖରେ ଗୋଲାପୀ ରଙ୍ଗର ଏକ ଅପୂର୍ବ ମୋତିମାଳା ଥିଲା। ସେ ତାକୁ ସବୁବେଳେ ପିନ୍ଧୁଥିଲେ, କିନ୍ତୁ ଶୋଇବା ସମୟରେ ସେ ତାହାକୁ ନିଜ ତକିଆ ତଳେ ଲୁଚାଇ ରଖୁଥିଲେ। ସେହି ମାଳା ତାଙ୍କର ଅତି ପ୍ରିୟ ଥିଲା। ଜୟପାଲ ଖୁବ୍ ଭାଗ୍ୟବାନ ଥିଲେ। ତାଙ୍କ ପତ୍ନୀ ରୂପମତୀ ଅତି ସୁନ୍ଦରୀ ଥିଲେ। 10 ବର୍ଷର ପୁତ୍ର ଶକ୍ତିପାଲ ଖୁବ୍ ବୁଦ୍ଧିମାନ ଥିଲା। ପ୍ରଜାମାନେ ରାଜାଙ୍କୁ ଖୁବ୍ ଭଲ ପାଉଥିଲେ। ରାଜ୍ୟ ସୁଖ ସମ୍ପଦରେ ପୂର୍ଣ୍ଣ ଥିଲା। ଦିନେ ଜୟପାଲ ନିଜ ପରିବାର ସହିତ ଜଙ୍ଗଲକୁ ଶିକାର ପାଇଁ ଗଲେ। ତାଙ୍କ ଜୀବନରେ ଏକ ଅଘଟଣ ଘଟିଲା। ଦ୍ୱିପ୍ରହର ଯାଏ ଶିକାର କରିବା ପରେ ସମସ୍ତେ ଆରାମ କରୁଥିଲେ। ହଠାତ୍ ଏକ ଭୟଙ୍କର ତୋଫାନ ଆସିଲା। ସାଙ୍ଗରେ ଆସିଥିବା ହାତୀ ଘୋଡ଼ା ଛିନଛତ୍ର ହୋଇ ଏଣେତେଣେ ପଳାଇଲେ। ରାଜାଙ୍କର ରଥ ଗୋଟିଏ ଗଛରେ ପିଟି ହୋଇଗଲା। ରଥର ଏକ ଚକ ଭାଙ୍ଗିଗଲା। ଜୟପାଲ ଗୋଟିଏ ଘୋଡ଼ା ଉପରେ ସବାର ହେଲା ମାତ୍ରେ ଘୋଡ଼ା ତରକି ଇଚ୍ଛା ଅନୁସାରେ ଦୌଡ଼ିଲା। ଶେଷରେ କମ୍ ଉଚ୍ଚତାରେ ଥିବା ଗୋଟିଏ ଡାଳରେ ରାଜାଙ୍କର ମୁଣ୍ଡ ପିଟି ହୋଇଗଲା। ସେ ତଳେ ପଡ଼ି ବେହୋସ ହୋଇଗଲେ। ହୋସ ଆସିବା ପରେ ସେ ଚାଲି ଚାଲି ଗୋଟିଏ ନଦୀ କୂଳରେ ପହଞ୍ଚିଲେ। ନଦୀରେ ବଢ଼ି ଆସିଥିଲା। ରାଜା ପହଁରା ଜାଣିଥିଲେ, କିନ୍ତୁ ଆଘାତ ପାଇ ଦୁର୍ବଳ ହୋଇପଡ଼ିଥିବାରୁ ସେ ନଦୀ ପାରି ହୋଇପାରିଲେ ନାହିଁ। ବେହୋସ ଅବସ୍ଥାରେ ନଦୀରେ ଭାସିଗଲେ। ଚେତା ଫେରିବା ବେଳକୁ ସେ ଗୋଟିଏ ପଥର ନିର୍ମିତ କୋଠରୀ ଭିତରେ ଥିଲେ। ସାଧାରଣ ବସ୍ତ୍ର ପରିଧାନ କରିଥିବା ଜଣେ ସୁନ୍ଦରୀ କନ୍ୟା ତାଙ୍କର ସେବା କରୁଥିଲା। ରାଜା ଆଖି ଖୋଲିବାର ଦେଖି ଯୁବତୀ ପ୍ରସନ୍ନ ହୋଇ କହିଲେ, ଯାହା ହେଉ, ଆପଣଙ୍କର ଜୀବନ ରକ୍ଷା ହୋଇଗଲା। 4 ଦିନ ହେଲା ଆମେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଚିନ୍ତିତ ଥିଲୁ। ଆମେ ଆପଣଙ୍କୁ ଯେତେବେଳେ ଘାଟ ପାଖରୁ ପାଇଥିଲୁ, ସେତେବେଳେ ଆପଣଙ୍କର ଶେଷ ସମୟ ପାଖେଇ ଆସିଥିଲା। ଏବେ ଆପଣ ସୋନପୁର ଜଙ୍ଗଲର ରାଜା ଫକୀରାଙ୍କର ରାଜମହଲରେ ଅଛନ୍ତି। ମୁଁ ରାଜବୈଦ୍ୟଙ୍କର ପୁତ୍ରୀ। ମୋର ନାମ ମଞ୍ଜରୀ। ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଅତି କମରେ ଗୋଟିଏ ମାସ ଲାଗିବ। ମୋ ବାପାଙ୍କର ଜଡ଼ିବୁଟି ଔଷଧ ଆପଣଙ୍କୁ ଖୁବ୍ ଶୀଘ୍ର ଆରୋଗ୍ୟ କରିଦେବ। ଆପଣଙ୍କର ସେବା କରିବା ପାଇଁ ମୁଁ ଦିନରାତି ଆପଣଙ୍କ ପାଖେ ରହିବି। ଆପଣଙ୍କୁ ଦେଖିବା ବେଳୁ ମୋ ମନ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯାଇଛି। ସେଥିପାଇଁ ମୁଁ ନିଜେ ଆପଣଙ୍କ ସେବା କରୁଛି। କିନ୍ତୁ ଆମେ ଆପଣଙ୍କର ପରିଚୟ ଜାଣିନାହୁଁ। ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିଗଲେ ଆମେ ଆପଣଙ୍କ ପରିବାରର ଲୋକଙ୍କ ପାଖକୁ ଖବର ପଠାଇଦେବୁ। ଏହି ସମୟରେ ମଞ୍ଜରୀର ପିତା ଫକୀରା ସେଠାରେ ଆସି ପହଞ୍ଚିଲେ। ଫକୀରା କହିଲେ, ହେ ଯୁବକ, ତୁମ ଚେହେରା ଓ ପୋଷାକ ଦେଖି ମନେ ହେଉଛି ତୁମେ ଏକ ଉଚ୍ଚ ପରିବାରର ବ୍ୟକ୍ତି। ତୁମେ ତୁମ ଠିକଣା ଜଣାଇଲେ ଆମେ ତୁମ ଘରକୁ ପଠାଇଦେବୁ। ଜୟପାଲ ଚିନ୍ତା କଲେ, ପ୍ରକୃତ ଠିକଣା ଦେବା ବିପଦଜନକ ହୋଇପାରେ। ସେ କହିଲେ, ମୋ ପିତା ବିକ୍ରମପୁରର ଜଣେ ବେପାରୀ। ମୁଁ ସେଇ କାମରେ ଯାଉଥିବା ବେଳେ ବିପଦରେ ପଡ଼ିଗଲି। ଜୟପାଲଙ୍କର କଥାକୁ ସମସ୍ତେ ବିଶ୍ୱାସ କଲେ। ଦିନକୁ ଦିନ ମଞ୍ଜରୀଙ୍କ ପ୍ରତି ତାଙ୍କର ଆକର୍ଷଣ ବୃଦ୍ଧି ପାଇଲା। ତାର ସେବା ଓ ଯତ୍ନ ପ୍ରତି ଜୟପାଲଙ୍କ ମନରେ କୃତଜ୍ଞତା ଭାବ ଉଦ୍ରେକ ହେଲା। ମଞ୍ଜରୀ ପାଇଁ ହିଁ ସେ ଏକ ନୂତନ ଜୀବନ ପାଇପାରିଲେ। ସେ ମଧ୍ୟ ଜୟପାଲଙ୍କୁ ଆନ୍ତରିକ ଭାବେ ଭଲ ପାଉଥିଲା। ଜୟପାଲ ସେଠାରୁ ଖସି ଚାଲି ଆସିଲେ ମଞ୍ଜରୀ ପ୍ରତି ବିପଦ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଥିଲା। ଯଦି ମଞ୍ଜରୀର କିଛି ଆପତ୍ତି ନଥାଏ, ତେବେ ସେ ନିଜ ସହିତ ତାଙ୍କୁ ରୁଦ୍ରପୁର ନେଇଯାଇପାରିବେ। ପ୍ରକୃତ ଘଟଣା ଜାଣିବା ପରେ ମଞ୍ଜରୀକୁ ବିବାହ କରିବାକୁ ନେଇ ରାଣୀ ରୂପମତୀ କୌଣସି ଆପତ୍ତି କରିବେ ନାହିଁ। ଜୟପାଲ ସୁସ୍ଥ ହୋଇଯିବା ପରେ ମଞ୍ଜରୀକୁ କହିଲେ, ମଞ୍ଜରୀ, ମୋର ନିଜ ପରିବାର ଅଛି। ତୁମ ପରିବାର ସହିତ ସବୁଦିନ ପାଇଁ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୋତେ ଏଠାରୁ ଯିବାକୁ ପଡ଼ିବ। ସେଥିପାଇଁ ତୁମର ସାହାଯ୍ୟ ଦରକାର। ମୁଁ ଚାଲିଯିବା ପରେ ସମାଜ ତୁମକୁ ଦୋଷ ଦେବ, ତୁମକୁ କଠିନ ଦଣ୍ଡ ଦେବ। ହଁ, ନିଶ୍ଚୟ ସେମାନେ ମୋତେ ଟିକି ଟିକି କରି କାଟି ପକାଇବେ। କିନ୍ତୁ ମୁଁ ସେହି ଦଣ୍ଡକୁ ଖୁସିରେ ଗ୍ରହଣ କରିନେବି, କାରଣ ମୁଁ ତୁମକୁ ହୃଦୟର ସହିତ ଭଲ ପାଏ। ମୁଁ କେବଳ ଏତିକି ଚାହେଁ, ତୁମେ ତୁମ ପରିବାର ସହିତ ଖୁସିରେ ରୁହ। ମଞ୍ଜରୀ, ମୁଁ ଜଣେ ମନୁଷ୍ୟ, ପଶୁ ନୁହେଁ। ତୁମେ ଯେପରି ମୋତେ ଭଲ ପାଉଛ, ମୁଁ ମଧ୍ୟ ତୁମକୁ ଭଲ ପାଉଛି। ତୁମେ ଏବେ ମୋ ସହିତ ଆମ ଦେଶକୁ ପଳାଇ ଚାଲ। ମୁଁ ମୋ ପତ୍ନୀଙ୍କର ସ୍ୱୀକୃତି ନେଇ ତୁମକୁ ବିବାହ କରିବି। ତୁମର ଏଥିରେ କିଛି ଆପତ୍ତି ଅଛି କି? ଜୟପାଲ ପଚାରିଲେ। ମଞ୍ଜରୀ ଖୁସିରେ ତାଙ୍କ ପ୍ରସ୍ତାବରେ ରାଜି ହେଲେ।
ଦିନେ ଅନ୍ଧାର ରାତିରେ ଦୁହେଁ ବାହାରି ଆସିଲେ। ଅତି କଷ୍ଟରେ ଯାତ୍ରା ସମାପ୍ତ କରି ସେମାନେ ରୁଦ୍ରପୁରଠାରେ ପହଞ୍ଚିଲେ। ତା'ପରେ ଜୟପାଲ କହିଲେ, ମଞ୍ଜରୀ, ମୁଁ ତୁମକୁ ଆଜିଯାଏ ଗୋଟିଏ କଥା ଲୁଚାଇଥିଲି। ମୋତେ କ୍ଷମା କରିଦେବ। ମୁଁ ହେଉଛି ରୁଦ୍ରପୁରର ରାଜା। ଏହା ଶୁଣି ମଞ୍ଜରୀ ହାତଯୋଡ଼ି ନିବେଦନ କଲା, ମଣିମା, ଅଜାଣତରେ ମୋର କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିବେ। ରୂପମତୀ ଅନିଚ୍ଛାପୂର୍ବକ ବିବାହ ପାଇଁ ସମ୍ମତି ଦେଲେ। ଜୟପାଲ ଓ ମଞ୍ଜରୀଙ୍କର ବିବାହ ଅନୁଷ୍ଠିତ ହେଲା। ମଞ୍ଜରୀ ସଭ୍ୟତା ସହିତ ଆଗରୁ ପରିଚିତ ଥିଲା। ସେ ରାଜମହଲରେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କଲା। ସମସ୍ତେ ତାଙ୍କୁ ବେଶୀ ଭଲ ପାଇଲେ। ଏପରିକି ରାଜକୁମାର ଶକ୍ତିପାଲ ମଧ୍ୟ ତାଙ୍କୁ ପାଖରୁ ଛାଡ଼ିଲେ ନାହିଁ। ମଞ୍ଜରୀ ତାଙ୍କୁ ନିଜ ପୁତ୍ର ପରି ସ୍ନେହ କଲେ। ରାଜମହଲରେ ରୂପମତୀଙ୍କ ଅପେକ୍ଷା ମଞ୍ଜରୀ ଅଧିକ ଆଦର ଭାବ ରୂପମତୀଙ୍କ ମନରେ ଈର୍ଷା ସୃଷ୍ଟି କଲା। ଦିନେ ସେ ନିଦରୁ ଉଠି ନିଜର ପ୍ରିୟ ମୋତିହାରକୁ କେଉଁଠାରେ ଲୁଚାଇ ଦେଲେ ଓ ମୋତିହାର ଚୋରି ହୋଇଯାଇଥିବା କଥା ପ୍ରଚାର କଲେ। ଯେ କୌଣସି ଉପାୟରେ ସେ ମଞ୍ଜରୀକୁ ବଦନାମ କରିବାକୁ ଚାହୁଁଥିଲେ। ରାଣୀଙ୍କର ହାର ଚୋରି ହୋଇଯିବା ଖବର ପାଇ ପ୍ରହରୀମାନେ ବିଚଳିତ ହୋଇପଡ଼ିଲେ। ଏହା ଶୁଣି ମଞ୍ଜରୀ କହିଲା, ମୁଁ ଚୋରର ସନ୍ଧାନ କରିବି। ମୋତେ ଅନେକ ମନ୍ତ୍ରତନ୍ତ୍ର ଜଣାଅଛି। ଚୋର ଧରାହେବା ଆଗରୁ ଆଜି ମୁଁ ପ୍ରଥମେ ମୋର ମନ୍ତ୍ରଶକ୍ତିର ପ୍ରଦର୍ଶନ କରିବି। ସବୁ ଲୋକ ରାଜମହଲର ପ୍ରାଙ୍ଗଣରେ ଏକତ୍ରିତ ହେବେ। ସେହିଦିନ ଦ୍ୱିପ୍ରହର ସମୟରେ ମଞ୍ଜରୀ ରାଜାଙ୍କ ସହିତ ମିଶି ଏକ ଯୋଜନା ତିଆରି କଲେ। ଦ୍ୱିପ୍ରହର ବେଳକୁ ରାଜମହଲର ପ୍ରାଙ୍ଗଣରେ ଲୋକ ଭରପୁର ହୋଇଗଲେ। ମଞ୍ଜରୀ ଆଖିରେ ପଟି ବାନ୍ଧି ସେଠାରେ ଆସି ପହଞ୍ଚିଲେ। ରାଜାଙ୍କ ସମ୍ମୁଖରେ ଏକ ମେଜରେ ଅନେକ ଛୋଟ ବଡ଼ ଚିଜ ରଖାଯାଇଥିଲା। ମଞ୍ଜରୀର କହିବା ଅନୁସାରେ ରାଜପରିବାରର ଲୋକ ଜଣ ଜଣ କରି ଆସି ଗୋଟିଏ ଗୋଟିଏ ଚିଜକୁ ଛୁଇଁଲେ। ରାଜା କହିଲେ, ମଞ୍ଜରୀ, ଏବେ ସେଇ ଲୋକ ହାତରେ କ'ଣ ଅଛି କୁହ? ଅଣ୍ଡା, ଛତା କି ଲୋଟା? ମଞ୍ଜରୀ ଉତ୍ତର ଦେଲା, ଲୋଟା ଅଛି। ତାହା ଠିକ୍ ଥିଲା। ତା ପରଥର ରାଜା ପଚାରିଲେ, ମଞ୍ଜରୀ, ଏବେ କେଉଁ ଚିଜ ହାତରେ ରହିଛି? ଅଣ୍ଡା, ଦୁଆତ, ମହମବତୀ? ମହମବତୀ। ମଞ୍ଜରୀ ତୁରନ୍ତ ଉତ୍ତର ଦେଲା। ତା ମଧ୍ୟ ଠିକ୍ ଥିଲା। ଏହିପରି ପ୍ରତ୍ୟେକ ଥର ମଞ୍ଜରୀ ଠିକ୍ କଥା କହୁଥିଲେ। ସମସ୍ତଙ୍କର ମଞ୍ଜରୀଙ୍କର ମନ୍ତ୍ରଶକ୍ତି ଉପରେ ବିଶ୍ୱାସ ଆସିଗଲା। ଶେଷରେ ମଞ୍ଜରୀ କହିଲେ, କାଲି ସନ୍ଧ୍ୟା ସୁଦ୍ଧା ହାର ନ ମିଳିଲେ ମୁଁ ଚୋରକୁ ନିଜେ ଧରାଇ ଦେବି। ସେହିଦିନ ସନ୍ଧ୍ୟାବେଳକୁ ରୂପମତୀ ଗୁପ୍ତ ଭାବେ ମଞ୍ଜରୀକୁ ସାକ୍ଷାତ କଲେ ଓ କହିଲେ, ମଞ୍ଜରୀ, ତୁମକୁ ତୁମ ପତିଙ୍କର ରାଣ। ତୁମେ ଏହି କଥା କାହାକୁ କହିବ ନାହିଁ। ମୁଁ ଶପଥ କରୁଛି, ମୁଁ କାହାକୁ ଏହା କହିବି ନାହିଁ। ପ୍ରଥମେ ମୋତେ କଥାଟିକୁ ଜଣାଅ। ମଞ୍ଜରୀ ପ୍ରତିଶ୍ରୁତି ଦେଲେ। ଭଉଣୀ, ମୋତେ କ୍ଷମା କର। ମୁଁ ହେଉଛି ପ୍ରକୃତ ଚୋର। ଈର୍ଷାବଶତଃ ମୁଁ ତୁମ ଉପରେ ଚୋରିର ଦୋଷ ଲଦିଦେବା ପାଇଁ ଚାହୁଁଥିଲି। ମୁଁ ମୋର ଭୁଲ ପାଇଁ ପ୍ରାୟଶ୍ଚିତ୍ତ କରୁଛି। ତୁମ ପରି ସୁଯୋଗ୍ୟ ସ୍ତ୍ରୀ ପ୍ରତି ଈର୍ଷାଭାବ ପୋଷଣ କରିବା ମୋର ମୂର୍ଖତା। ରୂପମତୀ ନିଜର ଦୋଷ ସ୍ୱୀକାର କଲେ। ମଞ୍ଜରୀ ରୂପମତୀଙ୍କୁ କ୍ଷମା କରିଦେଲେ। ଦୁହେଁ ପରସ୍ପରକୁ ଆଲିଙ୍ଗନ କଲେ। ସେମାନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରି ଆସିଲା। ମଞ୍ଜରୀ ଯେଉଁ ଇନ୍ଦ୍ରଜାଲ ଦେଖାଇଲେ ତା'ର ଆଧାର କ'ଣ ଥିଲା? ପ୍ରଥମରୁ ସେ ରାଜାଙ୍କୁ କହିଥିଲେ ଯେ ଯେଉଁ ଚିଜକୁ ଜଣେ ଲୋକ ହାତରେ ଉଠାଇବେ, ରାଜା ତାଙ୍କୁ ପ୍ରଶ୍ନ ପଚାରିବା ସମୟରେ ସେହି ଚିଜର ନାମ ପୂର୍ବରୁ ଗୋଟିଏ କଳା ରଙ୍ଗର ଚିଜର ନାମ କହିବେ। ସେହି ମୁତାବକ ରାଜା ଲୋଟାର ନାମ କହିବା ପୂର୍ବରୁ ଛତା ଓ ମହମବତୀ ପୂର୍ବରୁ ଦୁଆତର ନାଁ କହିଲେ। ତା ପରଦିନ ରାଣୀ ରୂପମତୀ ଘୋଷଣା କରାଇଦେଲେ ଯେ ତାଙ୍କୁ ମୋତିହାର ମିଳିଯାଇଛି। ମଞ୍ଜରୀକୁ ଆଉ ତାଙ୍କ ମନ୍ତ୍ରଶକ୍ତିର ପ୍ରଦର୍ଶନ ଆବଶ୍ୟକ ପଡ଼ିଲା ନାହିଁ। ପରେ କେହି ପଚାରିଲେ, ଦୁଇ ରାଣୀ ମୁହଁ ଚୁହାଁଚୁହିଁ ହୋଇ ହସୁଥିଲେ।